ଗମନାଗମନ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲାଗି ଯୋଜନାର ସଠିକ୍ କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ। କୋରାପୁଟ ଓ ଭଦ୍ରକ ଜିଲ୍ଲାରୁ ଦେଖିବା ରିପୋର୍ଟ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର 51 ନମ୍ବର ରାଜ୍ୟ ରାଜପଥର ଅବସ୍ଥା ଶୋଚନୀୟ। ପାହାଡ଼ିଆ ଘାଟିରେ ବିପଦସଙ୍କୁଳ ଅବସ୍ଥାରେ ଗାଡ଼ି ମଟର ଯିବା ଆସିବା କରୁଛି। ଅନ୍ୟପଟେ 14 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ଚାଲିଥିବା ନାରାୟଣପାଟଣାଠାରୁ ଲକ୍ଷ୍ମୀପୁର ପର୍ଯ୍ୟନ୍ତ 22 କିଲୋମିଟର ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି। ତେବେ ନାଳଚୁଆଠାରୁ ଗେଲୋ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ସଂରକ୍ଷିତ ଜଙ୍ଗଲକୁ ଲାଗିଥିବାରୁ ବନ ବିଭାଗ କାମକୁ ବନ୍ଦ କରିଛି। ଫଳରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା 22ଟି ପଞ୍ଚାୟତର ଲୋକେ ବହୁ ହଇରାଣ ହେଉଛନ୍ତି।
ମାନେ ରାସ୍ତାର ମରାମତି ଆବଶ୍ୟକ ଏବଂ ନାରାୟଣପାଟଣା ବନ୍ଧୁଗାଁ ଦୁଇଟା ବ୍ଲକ ଲୋକ, ଆମର ମୁଖ୍ୟ ଚିକିତ୍ସାଳୟ ହେଉଛି କୋରାପୁଟ। ହଠାତ୍ କିଛି ହେଲା ବେଳକୁ କୋରାପୁଟ ଯିବା ବି ଅସୁବିଧା ହେବ। ଯେଉଁ ଅର୍ଦ୍ଧନିର୍ମିତ ରହିଛି, ମାଟି ଖସିକି ରହିଛି ରାସ୍ତା ଉପରେ, ସେ ଅତଡ଼ା ଖସିଲେ କୌଣସି ଗାଡ଼ି ବି ଯିବାର, ଇଭେନ୍ if bike ବି ଯିବାର ସମ୍ଭାବନା ନାହିଁ। ତେଣୁ ଆମେ ନିବେଦନ କରୁଛୁ ପ୍ରଶାସନକୁ, ତୁରନ୍ତ ଏଇ ମାସ ସୁଦ୍ଧା ଏ ରାସ୍ତାର କିଛି ଗୋଟେ ବ୍ୟବସ୍ଥା କରାଯାଏ।
ଆମେ କ୍ଲିୟରାନ୍ସ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ପଠେଇଛୁ, ଡିଏଫଓକୁ ଆମର କାଗଜପତ୍ର ପଠେଇଛୁ କ୍ଲିୟରାନ୍ସ ପାଇଁ। ଆଉ ସେ ଡକ୍ୟୁମେଣ୍ଟଟା ସେ ଡିଏଲସି ମିଟିଂରେ ଆପ୍ରୁଭାଲ୍ କରିବେ ବୋଲି ଡିଏଲସି ମିଟିଂକୁ ପଠେଇଛନ୍ତି। ତେଣୁ ଆମେ ଚାହୁଁଛୁ ସେଇଟା ସେଇଠି କ୍ଲିୟର ହେଇଗଲେ ଭଲ ହେବ ଡିଏଲସି ମିଟିଂରେ।
ସେପଟେ ଭଦ୍ରକ ଜିଲ୍ଲା ଦକ୍ଷିଣପାଲି ଗାଁ ରାସ୍ତାର ଅବସ୍ଥା ଶୋଚନୀୟ। ଗତ 2013-14 ମସିହାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏହି ରାସ୍ତା ତିଆରି ହୋଇଥିଲା। ତେବେ ନିମ୍ନମାନର କାମ ଯୋଗୁଁ କିଛି ବର୍ଷ ମଧ୍ୟରେ କଂକ୍ରିଟ୍ ଫାଟି ରାସ୍ତାରେ ଖାଲ ଖମା ସୃଷ୍ଟି ହେଲାଣି। ଏନେଇ ଲୋକପ୍ରତିନିଧିଙ୍କଠାରୁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ସେପଟେ ଜିଲ୍ଲାପାଳ କହୁଛନ୍ତି, ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ।
ଯେହେତୁ ରାସ୍ତାର ସୁବିଧା ନାହିଁ, ଯାହାକି ପ୍ରଧାନମନ୍ତ୍ରୀଙ୍କ ଗ୍ରାମ ସଡ଼କ ଯୋଜନା ଅନ୍ତର୍ଗତ 2013-14 ମସିହାରେ ପଇସା ସାଙ୍କସନ୍ ହେଇଥିଲା 3 କିଲୋମିଟର ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ମାଟି ମଧ୍ୟ ପଡ଼ିପାରିନାହିଁ। ତେଣୁ ଆମ ଗାଁର ଲୋକମାନେ, ଆମେ ସମସ୍ତେ ବହୁତ ଦୁଃଖରେ ଅଛୁ।
2002 ମସିହାରେ ସେ ଗାଁରେ କିଛି ଜାଗାରେ କଂକ୍ରିଟ୍ ରୋଡ଼ ତିଆରି କରାହେଇଥିଲା, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଡ୍ୟାମେଜ୍ ହେଇଯାଇଛି। ଆମେ ଏକ୍ଜିକ୍ୟୁଟିଭ୍ ଆରଡିଙ୍କି କୁହାହେଇଛି, ତାଙ୍କୁ ଅନୁରୋଧ ବି କରିଛୁ ଯେ ଆପଣ ଆ ଭିତରେ ତୁରନ୍ତ ଆମକୁ ଗୋଟେ ରିପୋର୍ଟ ଦିଅନ୍ତୁ, ସେ ଗାଁକୁ ରାସ୍ତା ପାଇଁକି କ'ଣ, PMJSY ରାସ୍ତା ପାଇଁକି କ'ଣ କରାଯାଇପାରିବ।
ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧି ଏବଂ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।